ମୁଁ ଆଜି ଆସିଥିଲି ଗୋଟେ ମୋର କ୍ଲାଏଣ୍ଟଙ୍କର ଗଲା ସପ୍ତାହରେ 6 ତାରିଖରେ ଗୋଟେ ସେଲ୍ ଡିଡ୍ଟେ କରିବା ପାଇଁ, ଜମିଟେ ବିକ୍ରି କରିଥିଲେ। ତ ସେଇଟା ଯୋଉ ଓନର ଯିଏ, ଜମିର ଓନର ଯିଏ, ସିଏ କଣ କଲେ ନା ଯୋଉ ପ୍ରକାରର ମ୍ୟାପଟା ସେ ଦେଖେଇଥିଲେ ଯେ ଜମିଟା ଏଇ ଜାଗାରେ ଅଛି, ପ୍ରକୃତରେ ସେଲ୍ ଡିଡ୍ ହେଇସାରିଲା ପରେ ବା ଜାଗାଟା ରେଜିଷ୍ଟ୍ରି ହେଇସାରିଲା ପରେ ଯାଇକି ଅମିନକୁ ନେଇକି ସେ ଜମି ଉପରେ ଦେଖିଲା ବେଳକୁ ପ୍ରକୃତରେ ସେ ଜାଗାଟା ନୁହେଁ ଯୋଉ ଜାଗାଟା ଓନର ଆମକୁ ଦେଖେଇଥିଲା ଏବଂ ପଇସା ସେ ବାବଦକୁ ମଧ୍ୟ ଫୁଲ ଆଣ୍ଡ ଫାଇନାଲ କନସିଡରେସନ ଆମାଉଣ୍ଟଟା ମଧ୍ୟ ନେଇଯାଇଥିଲା। ଆଜି ମୁଁ ସେଟାକୁ ଆସିକି ଯେତେବେଳେ ସବରେଜିଷ୍ଟ୍ରାର କୋର୍ଟ ଆସିଥିଲି, ମୁଁ ଆମର ଖଣ୍ଡଗିରି ସବରେଜିଷ୍ଟ୍ରାର ଅଫିସ ଆସିଥିଲି ଏବଂ ସେଲ୍ ଡିଡ୍ଟା ମଧ୍ୟ ନେଇକି ଆସିଛି। ଆଉ ମୁଁ ମ୍ୟାଡାମକୁ ଦେଖେଇଲି ଯେ ମ୍ୟାଡାମ, ଏଇ ସେଲ୍ ଡିଡ୍ଟା ମୁଁ ଏବେ 6 ତାରିଖରେ କରିଥିଲି, ଏଇଟା କ୍ୟାନସଲେସନ ମୁଁ କରିବାକୁ ଚାହୁଁଛି, ଯେହେତୁ ସେ ଲ୍ୟାଣ୍ଡଟା ପର୍ଟିକୁଲାର ଲ୍ୟାଣ୍ଡଟା ନୁହେଁ। ଆଉ ବହୁତ ପାର୍ଟି ମଧ୍ୟ ରାଜି ଅଛନ୍ତି, କିନ୍ତୁ ମତେ ସବରେଜିଷ୍ଟ୍ରାର ମ୍ୟାଡାମ ମନା କରିଦେଲେ, ନାଇଁ ଏଇଟା ମୁଁ କରୁନି। ଯେ କଣ ପାଇଁ କରୁନି, କାରଣଟା ବତାନ୍ତୁ। ସେଇଟା ମଧ୍ୟ କିଛି କହୁନାହାନ୍ତି, ଖାଲି ହସୁଛନ୍ତି, ଖାଲି କହୁଛନ୍ତି ନାଇଁ ମୁଁ କରୁନି। ଏଇଟା କଣ ପ୍ରକୃତର ନ୍ୟାୟ? ତ ଗୋଟେ ଲୋକ ନ୍ୟାୟ କେମିତି ପାଇବ? ଏତେ ଟଙ୍କା ଖର୍ଚ୍ଚ କରିକି ଯଦି ଜମିଟା ଭୁଲ ରେଜିଷ୍ଟ୍ରି ହେଇଯାଇଛି, ଭୁଲ କାରଣର ଦେଖେଇକି ସେମାନେ ରେଜିଷ୍ଟ୍ରି କରୁଛନ୍ତି, ତ ସେ କେମିତି ନ୍ୟାୟ ପାଇବ? ଏପଟେ ମ୍ୟାଡାମ ରେଜିଷ୍ଟ୍ରି କଲା ଦିନ ତ କାହିଁ କିଛି ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିଦଉଛନ୍ତି, ପଇସା ଫିସ୍ ଠିକ ସେ ନଉଛନ୍ତି, ସବୁ କରୁଛନ୍ତି। ତ ଯେତେବେଳେ ବହୁତ ପାର୍ଟି ରାଜି ହଉଛନ୍ତି ଯେ ଆମେ ଯଦି ଭୁଲ ହେଇଛି କ୍ୟାନସଲଟା କରାନ୍ତୁ, କିନ୍ତୁ ସବରେଜିଷ୍ଟ୍ରାର ମନା କରୁନି। ତାହେଲେ ଆମେ କୋଉଠିକି ଲୋକ, ପବ୍ଲିକ ଲୋକ କୁଆଡେ ଯିବେ?